ସଂଘୀୟ ବ୍ୟବସ୍ଥାରେ କୃଷି ବୀମା ଯୋଉ କୃଷକମାନଙ୍କୁ ଦବା କଥା, କେନ୍ଦ୍ର ସରକାର ଜାଣି ଶୁଣି ଅବହେଳା କରୁଛନ୍ତି, କାରଣ ଈର୍ଷାନ୍ୱିତ ହେଉଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କାଳିଆ ଯୋଜନା ଆପଣ ଦେଖୁଥିବେ, ଆଜି ତାହା ଏତେ ଫଳପ୍ରଦ ହେଇଛି ଏବଂ ଏ ରାଜ୍ୟ ଦେଖୁଥିବେ ସାରା ଭାରତବର୍ଷରେ ବଳକା ଫସଲ ବୀମାରେ ଆପଣ ଦେଖିବେ ଯେ ତୃତୀୟ ହେଇଛି ଏବଂ ଆମେ ମଧ୍ୟ ଧାନ ଚାଉଳ ଏତେ ବଳକା ଅଛି ଯେ ଆମେ ବାହାର ରାଜ୍ୟକୁ ମଧ୍ୟ ଯୋଗାଇ ଦେଉଛୁ। ତେଣୁକରି କୃଷି ବୀମା ଯୋଉଟା ପାଇବା ଦରକାର, ତାଙ୍କ ପେଟକୁ ନାତ ମାରି କୃଷକ ଯୋଉମାନେ ଗରିବ ମାନଙ୍କୁ ମାରଣ ନୀତି କରିବା, ଏହା ହେଉଛି ଅତ୍ୟନ୍ତ ନିନ୍ଦନୀୟ, ଘୃଣା ଏବଂ ଆମେ ସମସ୍ତେ ଏହା ବିରୁଦ୍ଧରେ ଆଜି ସ୍ୱରୋତ୍ତୋଳନ କରୁଛୁ, ରାଜରାସ୍ତାକୁ ଆସିଛୁ। ଆଗାମୀ ଦିନରେ ଘୋର ଲଢେଇ ହେବ, ରାଜରାସ୍ତା ଲଢେଇ ହେବ ଏବଂ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ସବୁଆଡେ ମଧ୍ୟ ଏହାର ଯୁଦ୍ଧ ହେବ। ସେମିତି କୌଣସି ନା, ଆମର ଚିରାଚରିତ ଢଙ୍ଗରେ ଆମେ କୃଷି ହେଉଛି କୃଷକ ମାନଙ୍କର ଏ ରାଜ୍ୟ, କାରଣ ପ୍ରତ୍ୟେକ ବେଳେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଗରିବ ମାନଙ୍କର ଏବଂ କୃଷକ ମାନଙ୍କ ପାଇଁ ସିଏ କୌଣସି ମତେ ଆମର ଚିରାଚରିତରେ ଆମେ କୃଷକ ମାନଙ୍କ ପାଇଁ ସବୁବେଳେ ଲଢେଇ କରୁ। ଏ ଯୋଉ କେନ୍ଦ୍ର ସରକାର ଯେପର୍ଯ୍ୟନ୍ତ ଏ ଦାବି ପୂରଣ କରିଛନ୍ତି, ଆମେ ତାକୁ ଛଡେଇ ଆଣିବା ପାଇଁ ମଧ୍ୟ ଆମେ ଚାହୁଁଛୁ। କୌଣସି ପ୍ରକାର ଏ କିଛି ନାହିଁ। ଆମର ଯେହେତୁ ପ୍ରତ୍ୟେକ ଦିନ ଯୋଉଟା ଥାଏ, ଆମେ ଗରିବ ଲୋକମାନଙ୍କ ପାଇଁ ଯୋଉଟା ଆବଶ୍ୟକତା ଥାଏ କେନ୍ଦ୍ରର ଯୋଉଟା ସେମାନେ କରନ୍ତି, ତାଙ୍କର ଗୋଟେ ପ୍ରହସନ ପାଇଁ ସେମାନେ କୌଣସି ନଥାଏ, କୌଣସି ନଥାଏ, କୌଣସି ଥାଏ, ସେ ସେମିତି କୌଣସି ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣ ଦେଖୁଥିବେ ଆଗରୁ ମଧ୍ୟ 50 ବର୍ଷ ସରକାର କରିଛନ୍ତି, 9 ବର୍ଷ କରିଛନ୍ତି, କଣ ଥିଲା? ଆଜି ଦେଖୁଥିବେ କେତେ ଶୃଙ୍ଖଳା, କେତେ ଇଏରେ ଶାନ୍ତ ପ୍ରିୟ ରାଜ୍ୟ ରହୁଛି ମଧ୍ୟ। ବାହାର ରାଜ୍ୟ ତୁଳନାରେ ଓଡ଼ିଶାକୁ ଆପଣ ଯଦି ଗଣନା କରିବେ, ତାହେଲେ ସବୁଠାରୁ ଶାନ୍ତପ୍ରିୟ ହେଉଛି ଓଡ଼ିଶା ଭାରତ ବର୍ଷ। ଇଏ ତ ଆପଣ ଜାଣୁଥିବେ ସେମାନଙ୍କର କଣ ଥବ କଣ ନାହିଁ। ଆମର ନ୍ୟାଯ୍ୟ ହକ୍ କୃଷକମାନଙ୍କ ବୀମା, ଆମେ ବୀମା ପାଇଁ ଆଜି ଲଢେଇ ହଉଛି। କେବେ ବି ସୁଦ୍ଧା ନୁହେଁ, ଆମେ କେବେ ପ୍ରତିଯୋଗିତା ନୁହେଁ, ଆମେ ତାକୁ ନେଇନୁ କେବେ ପ୍ରତିଯୋଗିତାକୁ ଆମ ଇଏକୁ।
ଆମର ଇଏ ଫସଲ ବୀମା କେନ୍ଦ୍ର ସରକାର ଅବହେଳିତ କରୁଛି, ସେଥିପାଇଁ ଆଜି ରାଜଭବନ ସମ୍ମୁଖରେ ଆମର ଇଏ ଧାରଣା ଆଜି ହେଇଛି। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେବୁ, କିଭଳି ଭାବରେ ଆମର ଯେଉଁ ଫସଲ ବୀମା ଯାହା 1360 କୋଟି ଟଙ୍କାର ଯେଉଁ ଫସଲ ବୀମା ଥିଲା, ତା ମାତ୍ର 910 କୋଟି ଟଙ୍କା ଦିଆହେଇଛି। ଆଉ ଯେଉଁ ବାକି ଅଛି ତାକୁ କିଭଳି ତୁରନ୍ତ ଦିଆଯାଉ, ସେ ଉପରେ ଆମର ଦାବି ଆଜି ରହୁଛି।
ଏବଂ ବର୍ତ୍ତମାନ ଉତ୍ତରର ବିଧାୟକ ତଥା ଭୁବନେଶ୍ୱର ବିଜୁ ଜନତା ଦଳର ସଭାପତି ଯୁବ ନେତା ସୁଶାନ୍ତ କୁମାର ରାଉତଙ୍କର ନେତୃତ୍ୱରେ ଏକ ବିରାଟ ଚାଷୀ ସମାବେଶ ଆସି ଏଠି ପହଞ୍ଚୁଛି ଏବଂ ତାକୁ ଆମେ ସ୍ୱାଗତ କରୁଛୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ପଟ୍ଟନାୟକ ଜିନ୍ଦାବାଦ। କେନ୍ଦ୍ର ସରକାର ଡାଉନ ଡାଉନ, ନରେନ୍ଦ୍ର ମୋଦି ହାୟ ହାୟ। ନରେନ୍ଦ୍ର ମୋଦି, ତମ କୃଷି ମାରଣ ନୀତି ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ। ଓଡ଼ିଶା ନବୀନ ବାବୁ आगे बढ़ो, ଓଡ଼ିଶାବାସୀ आपका साथ है। କେନ୍ଦ୍ର ସରକାର ଛି ଛି, କେନ୍ଦ୍ର ସରକାର ଛି ଛି, କେନ୍ଦ୍ର ସରକାର ତମ କୃଷି ମାରଣ ନୀତି ଚଳିବ ନାହିଁ। ଏଠାରେ ତଥା ଭୁବନେଶ୍ୱର ଜିଲ୍ଲା ସଭାପତି
ବୀମାର ତା ନିଶ୍ଚୟ ନିନ୍ଦନୀୟ। ଆଉ ସେଇ କେବଳ ନିନ୍ଦା କରିକି ଲାଭ ହେବନି, ତା ବିରୁଦ୍ଧରେ ପ୍ରତିବାଦ କରିବାକୁ ହେବ। ଆଉ ସେଇ ଯୋଗୁଁ ଆଜିକା ଯୋଉ କାର୍ଯ୍ୟକ୍ରମଟା ସେ ଯୋଉ ଆୟୋଜନ କରାଯାଇଛି, ବାକି ବରିଷ୍ଠ ବିଧାୟକମାନେ ଅଛନ୍ତି।
ବିଭିନ୍ନ ଯୋଜନା ମାନ ପ୍ରଣୟନ କରାଯାଇଛି, ଯାହା ଅଗଣିତ କୃଷକ ଭାଇ ଭଉଣୀମାନଙ୍କୁ ଅଛପା ନାହିଁ। ସେଥିପାଇଁ ଆମର କାଳିଆ ଯୋଜନା ଆସିଛି, ବଳରାମ ଯୋଜନା ଆସିଛି। ରାଜ୍ୟରେ ସ୍ୱତନ୍ତ୍ର କୃଷି ବଜେଟ ମଧ୍ୟ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବିଜୁ ଜନତା ଦଳର ଛାତ୍ର ସଭାପତି ତଥା ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ସାନ ଭାଇଙ୍କୁ କହିବି, ସେ ତାଙ୍କର ବକ୍ତବ୍ୟ ସ୍ୱଳ୍ପରେ ମହୋଦୟଙ୍କୁ। ସିଏ ଆସି ଆମ ଗହଣରେ ପହଞ୍ଚିଲେ, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି।
ଆଜି।